ନମସ୍କାର, ଆପଣଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆପଣ ସମସ୍ତେ ଜାଣିଥିବେ, ଭାରତରେ ଭ୍ରୂଣର ଲିଙ୍ଗ ନିରୂପଣ କରିବା ଦଣ୍ଡନୀୟ ଅପରାଧ ଅଟେ। ପୁଣି ବି ଯେତେବେଳେ ଜଣେ ଗର୍ଭବତୀ ହୁଅନ୍ତି, ସେ ତାଙ୍କର ଘରର ସମସ୍ତ ଲୋକ, ତାଙ୍କର ବନ୍ଧୁବାନ୍ଧବ ଏହା ଜାଣିବା ପାଇଁ ଚେଷ୍ଟା କରନ୍ତି କି ସେଇଟା ପୁଅ ହେବ ନା ଝିଅ ପାଇଁ। କେହି କେହି ଡକ୍ଟରଙ୍କୁ ପଇସା ଦେଇକି ଇଲିଗାଲି ଟେଷ୍ଟ କରାନ୍ତି, କେହି କେହି କୌଣସି ଲକ୍ଷଣକୁ ଦେଖିକି କହନ୍ତି, କେହି କେହି ଜ୍ୟୋତିଷକୁ ପଚାରିକି ବୁଝନ୍ତି କି ପୁଅ ହେବ କିମ୍ବା ଝିଅ ହେବ। ଆଉ ଯଦି ସେମାନେ ଜାଣିପାରନ୍ତି କି ପୁଅ ହେବ ନାହିଁ, ତେବେ ସେମାନେ କନ୍ୟା ଭ୍ରୂଣର ହତ୍ୟା ମଧ୍ୟ କରିଥାନ୍ତି। ତେବେ ଆପଣ ଜାଣିଥିବେ ଏସବୁ କେତେ ଠିକ୍, କେତେ ଭୁଲ। ମୁଁ ତ କହିବି, ଅଲ୍ଟ୍ରାସାଉଣ୍ଡର ରିପୋର୍ଟ ମଧ୍ୟ ବେଳେବେଳେ ଭୁଲ ବାହାରେ। ତେବେ ଯେବେ ଯାଏଁ ଶିଶୁ ଜନ୍ମ ନ ହୋଇଛି, ସେବେ ଯାଏଁ କେବଳ ଈଶ୍ୱର ଜାଣିଛନ୍ତି କି ସେଇଟା ପୁଅ ହେବ ନା ଝିଅ ହେବ। ତେଣୁକରି ଯେତେବେଳେ ଜଣେ ଗର୍ଭବତୀ ହେଉଛନ୍ତି, ସେ ତାଙ୍କର ପରିବାରଜନ, ବନ୍ଧୁବାନ୍ଧବ ଭଗବାନଙ୍କ ନିକଟରେ ଏହା ପ୍ରାର୍ଥନା କରିବା ଉଚିତ କି ଯେଉଁ ସନ୍ତାନ ଜନ୍ମ ହେଉଛି ସେ ଉତ୍ତମ ଗୁଣବାନ ହେଉ, ବୁଦ୍ଧିମାନ ହେଉ, ସ୍ୱାସ୍ଥ୍ୟବାନ ହେଉ। ପୁଅ କିମ୍ବା ଝିଅ ସବୁ ସମାନ ଅଟନ୍ତି। ଆପଣ ଯଦି ଆପଣଙ୍କର ଝିଅକୁ ଉତ୍ତମ ଶିକ୍ଷା ଦେବେ, ଚାଲିଚଳନ ଶିଖେଇବେ, ସେ ବଡ଼ ହୋଇ ଜଣେ ରାଜନେତ୍ରୀ ବନିପାରନ୍ତି, ଅଭିନେତ୍ରୀ ବନିପାରନ୍ତି, ମହାକାଶଚାରୀ ବନିପାରନ୍ତି, ଶିକ୍ଷୟିତ୍ରୀ ବନିପାରନ୍ତି, ଡକ୍ଟର ବନିପାରନ୍ତି, ଇଞ୍ଜିନିୟର ବନିପାରନ୍ତି। ସେ ସବୁ କରିପାରନ୍ତି ଯାହା ଆପଣଙ୍କର ପୁଅ ଆପଣଙ୍କ ପାଇଁ କରିପାରିବ। ଯଦି ସମସ୍ତେ ଚାହିଁବେ ତାଙ୍କର ପୁଅ ହେଉ, ତେବେ ସେହି ପୁଅମାନଙ୍କୁ ଜନ୍ମ କରିବା ପାଇଁ ମା କେଉଁଠୁ ଆସିବେ? ଯଦି ସମସ୍ତେ ଚାହିଁବେ ତାଙ୍କର ପୁଅ ହେଉ, ତେବେ ସେହି ପୁଅମାନଙ୍କୁ ରାକ୍ଷୀ ପିନ୍ଧାଇବା ପାଇଁ ଭଉଣୀ କେଉଁଠୁ ଆସିବେ? ଯଦି ସମସ୍ତେ ଚାହିଁବେ ତାଙ୍କର ପୁଅ ହେଉ, ତେବେ ସେହି ପୁଅମାନଙ୍କ ସହିତ ସୁଖ ଦୁଃଖର ସଂସାର କରିବା ପାଇଁ ଜୀବନସାଥୀ ତାଙ୍କର ସ୍ତ୍ରୀ କେଉଁଠୁ ଆସିବେ? ତେଣୁକରି ଭଗବାନଙ୍କ ନିକଟରେ କେବେ ବି ପ୍ରାର୍ଥନା କରନ୍ତୁନି କି ମୋର ପୁଅ ହେଉ କିମ୍ବା ମୋର ଝିଅ ହେଉ। ଯାହା ବି ସନ୍ତାନ ହେଉଛି, ତାକୁ ଆପଣ ଉତ୍ତମ ଶିକ୍ଷା ଦିଅନ୍ତୁ। ଝିଅମାନେ ପୁଅମାନଙ୍କ ଠାରୁ କେଉଁ ବି ଗୁଣରେ କମ୍ ନୁହନ୍ତି। କନ୍ୟା ଭ୍ରୂଣର ହତ୍ୟା କେବେ ବି କରନ୍ତୁ ନାହିଁ। ଝିଅମାନଙ୍କୁ ପଢ଼ିବାକୁ ଦିଅନ୍ତୁ, ଆଗକୁ ବଢ଼ିବାକୁ ଦିଅନ୍ତୁ। ଦେଖିବେ, ସେ ନିଶ୍ଚୟ ଆପଣଙ୍କର ନାଁ ରଖିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।